ମିଲେଟ୍ ଜାତୀୟ ଚାଷ ତଥା ଶସ୍ୟକୁ ଆହୁରି ଉତ୍ସାହିତ କରିବା ପାଇଁ ସରକାର 2023 ବର୍ଷକୁ ମିଲେଟ୍ ବର୍ଷ ଭାବେ ଘୋଷଣା କରିଛନ୍ତି। ସ୍କୁଲରୁ ଆରମ୍ଭ କରି ବଡ଼ ବଡ଼ ଅଫିସ ମାନଙ୍କରେ ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ପରସାଯାଉଛି। ଏହି ପୁଷ୍ଟିଯୁକ୍ତ ଖାଦ୍ୟକୁ ଏବେ ହୋଟେଲ ମାନଙ୍କରେ ମଧ୍ୟ ସାମିଲ କରାଯାଉଛି। ମିଲେଟ୍ ଜାତୀୟ ଶସ୍ୟକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଦେଶ ତଥା ରାଜ୍ୟରେ ମିଲେଟ୍କୁ ପ୍ରୋତ୍ସାହିତ କରିବା ପାଇଁ ପଞ୍ଜାବରେ ଥିବା ସ୍ୱର୍ଣ୍ଣ ମନ୍ଦିରରେ ଏହାକୁ ଭୋଗ ମାଧ୍ୟମରେ ଶ୍ରଦ୍ଧାଳୁଙ୍କୁ ଦିଆଯିବ, କାରଣ ପ୍ରତିଦିନ ଏଠାକୁ ଦେଶ ତଥା ଦେଶ ବାହାରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ମନ୍ଦିରରେ ଦିଆଯାଉଥିବା ଲଙ୍ଗରରେ ପ୍ରାୟ 50,000ରୁ 1 ଲକ୍ଷ ଲୋକ ପର୍ଯ୍ୟନ୍ତ ଯୋଗ ଦେଇଥାନ୍ତି ପ୍ରତିଦିନ। ଏହି ଯୋଜନା ଦ୍ୱାରା ଅତ୍ୟଧିକ ପୁଷ୍ଟିକର ମିଲେଟ୍ ଭକ୍ତମାନଙ୍କ ପାଇଁ ସୁବର୍ଣ୍ଣ ମନ୍ଦିରର କମ୍ୟୁନିଟି ରୋଷେଇ ଘରେ ଦିଆଯାଉଥିବା ଭୋଜନର ଏକ ଅଂଶ ହୋଇପାରେ ବୋଲି ଖେତି ବିରାସତ ମିଶନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଉମେନ୍ଦ୍ର ଦତ୍ତ କହିଛନ୍ତି।